ଖରାପ ସମୟରେ କ'ଣ କରିବା ଉଚିତ, ଇଏ ହେଉଛି ଭିଡ଼ିଓ ନମ୍ବର 2, ଭାଗ 2। ଭାଗ 1ରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିଥିଲି ଆଉ ଭାଗବତ ଗୀତାକୁ ରିଲେଟ୍ କରିଥିଲି, ଭାଗବତ ଗୀତାରୁ ଆମେ କେମିତି ତାକୁ ଉଦ୍ଧାର କରିଛୁ। ଆଉ ଇଏ ବି ଠିକ୍ ସେହି ଭାଗବତ ଗୀତାରୁ ହିଁ ଉଦ୍ଧାର ହୋଇଛି। ଇଏ ସେମ୍ ଗୋଟେ ଷ୍ଟୋରି କହିବି ଆଉ ଖରାପ ସମୟରେ ଆପଣ କ'ଣ କରିବେ, ଏଇ ଭିଡ଼ିଓଟିରୁ ବି ଆପଣ ଗୋଟେ ସଲିଡ୍, ଗୋଟେ କଂକ୍ରିଟ ପ୍ଲାନ୍ ଆପଣ ପାଇପାରିବେ, ଗୋଟେ କଂକ୍ରିଟ ଷ୍ଟ୍ରାଟେଜିକ୍ ସ୍କିଲ୍ ସେଟ୍ ଆପଣ ପାଇପାରିବେ। ଯେତେବେଳେ ବି ଆପଣଙ୍କ ଲାଇଫରେ ଯଦି କିଛି ଖରାପ ସମୟ ଆସେ, ଆପଣ ତାହେଲେ ଏଇ ପ୍ରୋସେସକୁ, ଏଇ ଷ୍ଟ୍ରାଟେଜିସକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ, ତ ଡେଫିନେଟଲି ଆପଣଙ୍କର ସେଇ ଖରାପ ସମୟ ଦୂର ହେଇପାରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସେମ୍ ଷ୍ଟୋରିଠୁ ଆରମ୍ଭ କରିବା। ସାର୍, ଗୋଟିଏ ରାଜା ଥିଲେ। ରାଜାଙ୍କର ଦୁଇଟି ପୁତ୍ର ସନ୍ତାନ ଥିଲେ। ବଡ଼ ଭାଇଟି ଯିଏ ଥିଲେ, ଏତେ କିଛି ବୁଦ୍ଧିମାନ ନଥିଲେ ଆଉ ଏତେ କିଛି ଚାଲାକି ନଥିଲେ। ବହୁତ ଖରାପ ପ୍ରକୃତିର ଲୋକ ଥିଲେ। ସେ କାହାର ବି କଥା ମାନୁନଥିଲେ। ବହୁତ କିଛି ଖରାପ କାମରେ ସେ ନିଜକୁ ଇନଭଲଭମେଣ୍ଟ ରଖୁଥିଲେ। ବଟ୍ ସେ ରାଜାଙ୍କର ଯୋଉ ସାନ ପୁଅଟି ଥିଲେ, ବଡ଼ ପୁଅଠୁ କମ୍ପ୍ଲିଟଲି ଓଲଟା ଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ, ସମସ୍ତଙ୍କ କଥା ବି ମାନୁଥିଲେ, ବହୁତ ଜ୍ଞାନୀ ବି ଥିଲେ। ଆଉ ସେ ଦେଶ ରାଜ୍ୟ ଚଳାଇବା ପାଇଁ ସେ ପୁରା ଏବିଲିଟି ଥିଲା ତାଙ୍କ ପାଖରେ, ଯୋଉ ସାନ ପୁଅଙ୍କର। ଦିନେ ହଠାତ୍ କଣ ହେଲା, ରାଜା ମୃତ୍ୟୁବରଣ କଲେ। ଯେତେବେଳେ ରାଜା ମୃତ୍ୟୁବରଣ କଲେ, ଦୁଇ ଭାଇଙ୍କ ମଧ୍ୟରେ କଳି ଷ୍ଟାର୍ଟ ହୋଇଗଲା। କାହିଁ ବଡ ଭାଇ କହିଲା, ମୁଁ ରାଜ୍ୟ ସମ୍ଭାଳିବି। ତ ସାନ ଭାଇ ଜାଣିଥିଲେ ବଡ ଭାଇଙ୍କର ଗୁଣ। ତ ସାନ ଭାଇ କେବେ ବି ପ୍ରସ୍ତୁତ ନଥିଲେ ଯେ ବଡ ଭାଇକୁ ଇଏ ରାଜ୍ୟ ଚଳାଇବା ପାଇଁ ଭାର ଦବା। ତ ଦୁହେଁଙ୍କ ମଧ୍ୟରେ ଝଗଡା ଷ୍ଟାର୍ଟ ହେଲା କି ରାଜ୍ୟ ମୁଁ ଚଳାଇବି, ସେ କହିଲା ରାଜ୍ୟ ମୁଁ ଚଳାଇବି। ତାପରେ ବାଧ୍ୟ ହୋଇକି ସେମାନେ ଡିସାଇଡ କରିବାରେ ଲାଗିଲେ ଯେ ରାଜ୍ୟକୁ ଭାଗ ବାଣ୍ଟିବାରେ ଲାଗିଲେ ଆଉ ଭାଗ କରିବାରେ ଲାଗିଲେ, ଅଧା ରାଜ୍ୟ ତୁ ଚଳା, ଅଧା ରାଜ୍ୟ ମୁଁ ଚଳାଇବି, ଏଥିରେ ଆମର କାହାର ବି ଝଗଡା ହବା କିଛି ଆବଶ୍ୟକ ନାହିଁ। ଏଇ ଭିତରେ ସେହି ରାଜ୍ୟରେ ଗୋଟେ ନଦୀ ଯାଇଛି, ଯୋଉ ନଦୀର ପାଣି ପୁରା ରାଜ୍ୟ ବ୍ୟବହାର କରୁଛନ୍ତି। ଆଉ ଯୋଉ ପାଣି, ଯୋଉ ନଦୀ ଉପରେ ପୁରା ରାଜ୍ୟ ଡିପେଣ୍ଡେଣ୍ଟ, ଚାଷଠୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ। ଆଉ ସେଇ ନଦୀ ଯୋଉ ଭାଇଙ୍କ ଭାଗରେ ପଡୁଛି, ବଡ ଭାଇ ସେଇ ନଦୀକୁ ଛାଡିବାକୁ କେବେ ବି ନାରାଜ। ଆଉ ବଡ ଭାଇ ସେଇ ନଦୀ ଭାଗଟିକୁ ହିଁ ନବା ପାଇଁ ଅଡି ବସିଛନ୍ତି ଆଉ ନଦୀର ପାଣି ବି ଦବାକୁ ସାନ ଭାଇକୁ ମନା କରୁଛନ୍ତି। ଆଉ ଏଇଥିପାଇଁ ବଡ ଭାଇ ତ ମାଇଣ୍ଡ ସେଟ୍ ଇଏ ବି କରିଛନ୍ତି କି ଚାହେ କିଛି ବି କରିବାକୁ ପଡେ, ମାର ଝଗଡା କରିବାକୁ ବି ପଡେ, ଚାହେ କଣ ବି କରିବାକୁ ପଡେ, ସେଥିରେ ମୋର ପଛେଇବାର ନାହିଁ, ବଟ୍ ଏଇ ନଦୀର ପାଣି ମତେ ତାକୁ ଦବାର ନାହିଁ। ଏଇ ଭିତରେ ସାନ ଭାଇ ଆହ୍ୱାନ କଲେ, ଚାଲ ଠିକ ଅଛି, ତାହେଲେ ତ ଯୁଦ୍ଧ କରିବା ହିଁ ଗୋଟିଏ ମାତ୍ର ରାସ୍ତା, ଯଦି ଏମିତି ଅଡିକି ବସିବ ତାହେଲେ। ଦୁଇ ଭାଇ ମିଶିକି, ବଡ ଭାଇ ଗଲେ ତାଙ୍କର ଗୁରୁ ପାଖକୁ, ଯିଏ ରାଜାଙ୍କର ଆଚାର୍ଯ୍ୟ ଥିଲେ, ଯୋଉଠି ଏମାନେ ଯୁଦ୍ଧ ବିଦ୍ୟା ଶିଖିଥିଲେ। ଗୁରୁ ପାଖକୁ ଗଲେ ବଡ ଭାଇ ଯୁଦ୍ଧ ଆରମ୍ଭ ଆଗରୁ ଆଶୀର୍ବାଦ ନେବା ପାଇଁ। ଯେତେବେଳେ ବଡ ଭାଇ ଆଶୀର୍ବାଦ ନେବାକୁ ଆଚାର୍ଯ୍ୟ ପାଖକୁ ଗଲେ, ଆଚାର୍ଯ୍ୟ ତାଙ୍କୁ କହିଲେ, ତୁମେ ଏଇ ଯୁଦ୍ଧରେ ନିଶ୍ଚୟ ବିଜୟୀ ହବ। ତ ବଡ ଭାଇ ବହୁତ ଖୁସି ହେଇଗଲେ ଆଉ ଖୁସି ହେଇକି ଚାଲିଗଲେ ଯୁଦ୍ଧ କ୍ଷେତ୍ରକୁ। ପୁଣି ସାନ ଭାଇ ଗଲେ ଆଚାର୍ଯ୍ୟ ପାଖକୁ ଆଚାର୍ଯ୍ୟଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଯେତେବେଳେ ସାନ ଭାଇ ପହଞ୍ଚିଲେ, ଆଚାର୍ଯ୍ୟ କହିଲେ, ତୁମେ ଏଇ ଯୁଦ୍ଧରେ ପରାଜୟ ହବ। ଆଉ ଏହା ଶୁଣି ସେ ଟିକେ ବିଚଳିତ ହୋଇଗଲେ। ଠିକ କିଛି ସମୟ ପାଇଁ ସେ ବିଚଳିତ ହୋଇଗଲେ ଆଉ ଟେନସନରେ ଆସିଗଲେ। ବଟ୍ ସେ ଡିସାଇଡ କଲେ, ଯଦି ମୁଁ ଯୁଦ୍ଧ ହାରିବି ସୁନିଶ୍ଚିତ, ତାହେଲେ ଯୁଦ୍ଧ କରିବାଟା ହିଁ ବେଟର। ହାର ମାନିବା, ଯଦି ମୁଁ ହାରିବାଟା ମୋର ଲେଖା ହୋଇଛି, ତାହେଲେ କିଛି ଅସୁବିଧା ନାହିଁ, ବଟ୍ ଯୁଦ୍ଧ କରିକି ହିଁ ହାରିବି। ଯୁଦ୍ଧ ନ କରିବା ଆଗରୁ କାହିଁକି ମୁଁ ପରାଜୟ ବରଣ କରିବି? ଆଟଲିଷ୍ଟ ତ କିଏ ତ ଭାବିବ ଯେ ଯୁଦ୍ଧ ତ କରିଥିଲା, ଆଟଲିଷ୍ଟ ତାର ତ 100% ସେ କର୍ମ ଆଉ ଧର୍ମକୁ ସେ ପାଳନ କରିଥିଲା, ତାପରେ ଯାଇକି ସେ ହାରିଥିଲା। ତ ଇଏ ଡିସାଇଡ କରିକି ଛୋଟ ଭାଇଟି ଯୁଦ୍ଧ କରିବା ପାଇଁ ଚାଲିଗଲେ। ତ ଦୁହେଁ ଘୋଡାରେ ବସିକି ଯୁଦ୍ଧ କରୁଛନ୍ତି ଆଉ ବଡ ଭାଇ କ୍ଲିୟର କି ଯୁଦ୍ଧରେ ବିଜୟୀ ହବ। ଆଉ ଯେତେବେଳେ ଯୁଦ୍ଧ ଚାଲିଛି, ବଡ ଭାଇର ଘୋଡାରୁ ଗୋଟିଏ ଆଗ ଗୋଡରୁ ନାଲଟିଏ ବାହାରି ପଡିଛି। ଆଉ ନାଲଟି ଯେତେବେଳେ ବାହାରି ପଡିଛି, ଘୋଡାଟା ଟିକେ ଅସ୍ତବ୍ୟସ୍ତ ହଉଛି ଯୁଦ୍ଧ କରିବା ପାଇଁ। ବଟ୍ ବଡ ଭାଇର ମାଇଣ୍ଡ ସେଟ୍ ପୁରା କ୍ଲିୟର ଅଛି କି ମୋର ସିଚୁଏସନ ଯାହା ହେଲେ ବି ଫାଇନାଲି ମୁଁ ଯୁଦ୍ଧରେ ମୁଁ ହିଁ ବିଜୟ ହେବି। ଯେହେତୁ ଆଚାର୍ଯ୍ୟ କହିଛନ୍ତି ଆଉ ସେ ଏତେ ବଡ ଜ୍ଞାନୀ ଗୁଣୀ, ସେ ଏତେ ବଡ ଇଏ ଲୋକ, ତ ସେ କହିଛନ୍ତି ମାନେ କିଛି ବି ହେଲେ ଯୁଦ୍ଧରେ ବିଜୟୀ ତ ମୁଁ ହିଁ ହେବି। ସେ ଓଭର କନଫିଡେଣ୍ଟ ଥିଲେ। ଆଉ ସାନ ଭାଇ ପୁରା ଜୋର ଲଗାଇକି ଯୁଦ୍ଧ କରୁଛନ୍ତି, ସେ ହାରିବା ତ ମୋର ସୁନିଶ୍ଚିତ, ବଟ୍ ଯୁଦ୍ଧ କରିକି ହିଁ ହାରିବି। ଆଉ ଏଇ ଭିତରେ ବଡ ଭାଇଙ୍କର ଘୋଡାଟି ଆଉ ଆଗକୁ ଚାଲି ପାରିଲାନି ଆଉ ଘୋଡାଟି ତଳେ ପଡିଗଲା ଆଉ ବଡ ଭାଇ ବି ଘୋଡାରୁ ପଡିଗଲେ। ଆଉ ଫାଇନାଲି ଇଏ ଡିସାଇଡ ହେଲା କି ଘୋଡାରୁ ବଡ ଭାଇ ପଡିଗଲେ ଆଉ ଯୁଦ୍ଧରେ ସେ ପରାଜୟ ବରଣ କଲେ ଆଉ ଫାଇନାଲି ସାନ ଭାଇଟି ଯୁଦ୍ଧରେ ଜିତିଗଲା। ତ ମଣିଷ ସାର୍, ଷ୍ଟୋରିଠୁ ଇଏ ଶିଖିଲେ, ଏଇ ଗପରୁ ଇଏ ଶିଖିଲେ ଯେ ମଣିଷ ଖରାପ ସମୟରେ କର୍ମ କରିବା ହିଁ ବନ୍ଦ କରିଦଉଛନ୍ତି। ଇଏ ହିଁ ସବୁଠୁ ଏକମାତ୍ର ସମସ୍ୟା। ତ ଯୋଉଟା ଭଗବତ ଗୀତାକୁ ଯଦି ଆମେ ରିଲେଟ୍ କରିବା, ତାହେଲେ chapter 2 verse 33, chapter 2 verse, ଅଧ୍ୟାୟ 2 ଭାଗ 33ରେ ଲେଖା ହୋଇଛି ସାର୍, ଅର୍ଜୁନ ଯେତେବେଳେ ଯୁଦ୍ଧ କରିବାକୁ ମନା କରିଦେଇଛନ୍ତି, କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦି ଆପଣ ଆଜି ଯୁଦ୍ଧ ନ ଲଢିବେ, ତାହେଲେ ଅର୍ଜୁନ, ତୁମେ ତୁମର ଧର୍ମ ଆଉ କର୍ମରୁ ବାହାର ପଡିବ, ବାଦ ପଡିବ। ଆଉ ଯେତେବେଳେ ତୁମେ ଧର୍ମ ଆଉ କର୍ମରୁ ବାଦ ପଡିବ, ତୁମକୁ ପାପ ଲାଗିବ। ତ ଇଏ ହଉଛି, ଯେତେବେଳେ ଆମକୁ କିଛି ସମସ୍ୟା ଆସେ, ଖରାପ ସମୟ ଆସେ, ତାହେଲେ ଆମେ କର୍ମ କରିବା ହିଁ ଭୁଲି ଯାଉଛେ। କାହିଁକି? ଖରାପ ସମୟରେ ଆମକୁ ଫଳ ମିଳେନି ବା ଫଳ ମିଳେ ବି ତ କିଛି କମ ମିଳେ। ସେଇଥିପାଇଁ ଆମେ କର୍ମ କରିବା ହିଁ ଭୁଲି ଯାଉଛନ୍ତି। ବଟ୍ ମନୁଷ୍ୟ ଜୀବନରେ ସାର୍, କର୍ମ କରିବା ହିଁ ଏକମାତ୍ର ରାସ୍ତା। ଚାହେ ଫଳ ଯୋଉଟା ବି ହଉନା କାହିଁକି, ଫଳର ଆଶା ନ କରି କର୍ମ କରିବା ହିଁ ଏକମାତ୍ର ରାସ୍ତା। ତ ଇଏ ଥିଲା ସାର୍ ଚାପ୍ଟର 2 ଭର୍ସ 33। ତାପରେ ଚାପ୍ଟର 2 ଭର୍ସ 14, ଅଧ୍ୟାୟ 2 ଭାଗ 14ରେ ସାର୍ ଇଏ ଲେଖା ହୋଇଛି, ସୁଖ ଆଉ ଦୁଃଖ ଯେମିତି ସାର୍ ମୌସମ ସହିତ ସମାନ। ମୌସମ ଯେମିତି ସାର୍ ଶୀତ ଆଉ ଖରା, ଯେମିତି ସାର୍ ଶୀତ ଆଉ ଖରା, ଶୀତ ଆସିଲେ ଥଣ୍ଡା ଲାଗେ ଆଉ ଖରା ଆସିଲେ ସାର୍ ଗରମ ଲାଗେ। କିନ୍ତୁ ଶୀତ କେବେ ବି ପରମାନେଣ୍ଟ ନାହିଁ କି ଗରମ କେବେ ବି ପରମାନେଣ୍ଟ ନାହିଁ। ଠିକ ସେମିତି ସାର୍ ସୁଖ ଆଉ ଦୁଃଖ, ସୁଖ କେବେ ବି ପରମାନେଣ୍ଟ ନାହିଁ ଆଉ ଦୁଃଖ କେବେ ବି ପରମାନେଣ୍ଟ ନାହିଁ। ଚାହେ ସିଚୁଏସନ ଖରାପ ହଉ କି ଭଲ ହଉ, ଆମକୁ ସହ୍ୟ କରିବାକୁ ହିଁ ପଡିବ। ଚାହେ ସୁଖ ଆସିଲେ ଆମକୁ ଏନ୍ଜୟ କରିବାକୁ ପଡିବ ଆଉ ଦୁଃଖ ଆସିଲା ତାକୁ ଆମେ ସହ୍ୟ କରିବାକୁ ପଡିବ। ଆଉ ସହ୍ୟ ବିନା କର୍ମରେ ନାହିଁ, କର୍ମ କରିକି ହିଁ ସହିବାକୁ ପଡିବ। ତ ଇଏ ଥିଲା ସାର୍ ଷ୍ଟୋରି 2। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଛି ଯଦି ସାର୍, ଲାଇକ୍ କରନ୍ତୁ, ସେୟାର କରିବା ଜମାରୁ ବି ଭୁଲନ୍ତୁନି। ଆଉ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ବି ଭୁଲନ୍ତୁନି।